ପିଲା ସବୁଠୁ ଭଲ ଥିଲା ସାର୍, କୌଣସି ଖରାପ ପିଲା ନୁହଁ କି ସେ କାହା ସହିତ ଲାଗେ ନାହିଁ, କିଛି ନାହିଁ। ମୁଁ ଯାହା ଭାବୁଛି ତାକୁ ମାରି ଦିଆଯାଇଛି ସାର୍।
ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ସରକାରୀ ଛାତ୍ରାବାସଠାରେ ଗତ ନଭେମ୍ବର ମାସ 8 ତାରିଖରେ ଜଣେ ଛାତ୍ରର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଘଟଣାର ଏକ ମାସ ପୂର୍ତ୍ତି ହେବାକୁ ଥିବାବେଳେ ଏପର୍ଯ୍ୟନ୍ତ କାହା ଚାପରେ ଏ ଘଟଣାର ସତ୍ୟାସତ୍ୟ ଯାବତ ଲୋକଲୋଚନକୁ ପହଞ୍ଚି ପାରିନାହିଁ। କେଉଁ ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷା ବିଭାଗ ଓ ଜିଲ୍ଲା ମଙ୍ଗଳ ବିଭାଗ ଏ ଘଟଣାର ନିରବଦ୍ରଷ୍ଟା ଭାବେ ମୂକ ସାଜିଛି? କାହା ଚାପରେ ଜିଲ୍ଲାପାଳ ଆଜି ପର୍ଯ୍ୟନ୍ତ କାହାରିକୁ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରିଛନ୍ତି? ପୁଣି କାହାର ନିର୍ଦ୍ଦେଶନାମାକୁ ଜିଲ୍ଲାପାଳ ଅପେକ୍ଷା କରିଛନ୍ତି? ଏହି କଥାଟି ଏବେ ସମଗ୍ର ଜିଲ୍ଲାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମ୍ପୂର୍ଣ୍ଣ ଘଟଣାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଗହରା କରାଯାଉଛି ବୋଲି ମୃତ ଶିଶୁର ପରିବାର ପକ୍ଷରୁ ଏ ବିରାଟ ସଂଗୀନ ଅଭିଯୋଗ କରାଯାଇଥିଲା ଏବଂ ବିଭିନ୍ନ ଗଣମାଧ୍ୟମରେ ଖବରକାଗଜରେ ପ୍ରକାଶ ମଧ୍ୟ ପାଇଥିଲା। ଏହିପରି ଜିଲ୍ଲାର ବିଭିନ୍ନ ସରକାରୀ ଛାତ୍ର ଆବାସିକାରେ ଘଟିଯାଇଥିବା ଘଟଣା, ଯାହାକି ପିଲାଙ୍କୁ ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା, ଶିଶୁଙ୍କୁ ଯୌନ ନିର୍ଯାତନା, ସ୍ୱାସ୍ଥ୍ୟଜନିତ ଚିକିତ୍ସା ଅବହେଳାରେ ମୃତ୍ୟୁ ଏବଂ ଛାତ୍ରାବାସରୁ ଛାତ୍ରଛାତ୍ରୀ ନିଖୋଜ ଭଳି ଏକାଧିକ ଘଟଣା, ଯାହା ବର୍ଷକ ମଧ୍ୟରେ 9ଟି ଘଟଣା ଘଟିଥିବା ପରିଲକ୍ଷିତ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନବାସୀଙ୍କ ବିରୋଧରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥିବାର ସାଧାରଣରେ ଦୃଷ୍ଟି ଆକର୍ଷଣ ହୋଇନାହିଁ। ପ୍ରକାଶ ଥାଉକି, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ଉଚ୍ଚ ମାଧ୍ୟମିକ ସରକାରୀ ବିଦ୍ୟାଳୟର ଛାତ୍ରାବାସରେ ଗତ ନଭେମ୍ବର 8 ତାରିଖରେ ଜଣେ ଚତୁର୍ଥ ଶ୍ରେଣୀର ଅଧ୍ୟୟନରତ 9 ବର୍ଷର କୋମଳମତୀ ଶିଶୁର ମୃତ୍ୟୁ ହୋଇଥିଲା। ଉକ୍ତ ଘଟଣାରେ ଏକ ମାସ ପୂରି ଆସିଲା ବେଳେ ଛାତ୍ରର ପ୍ରକୃତ ମୃତ୍ୟୁ ଘଟଣା ଲୋକଲୋଚନକୁ ଆସିପାରିଲା ନାହିଁ। ଗତ ନଭେମ୍ବର 18, 2024ରେ ରାୟଗଡ଼ା ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର କାଶୀପୁରଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଜିଲ୍ଲା ଶିକ୍ଷା ବିଭାଗ, ଜିଲ୍ଲା ମଙ୍ଗଳ ବିଭାଗର ଅନିୟମିତତାରେ ସମସ୍ତ ବ୍ୟବସ୍ଥା ଅବ୍ୟବସ୍ଥା ମଧ୍ୟରେ ଚାଲିଥିବା ଦର୍ଶାଇ ଅଧିକାରୀଙ୍କ ଜିଲ୍ଲାପଣ ଦେଖାଯାଇଛି ବୋଲି ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀଙ୍କୁ ଲୋକେ ଏକାଧିକ ଅଭିଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଚନ୍ଦ୍ରଗିରି ଶିଶୁ ମୃତ୍ୟୁ ଘଟଣା ସମ୍ପର୍କରେ ବ୍ଲକ ଗଣମାଧ୍ୟମ ପ୍ରତିନିଧିମାନେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ। କିନ୍ତୁ ଘଟଣା ସମ୍ପର୍କରେ ବିଭାଗୀୟ ପକ୍ଷରୁ କୌଣସି ତଥ୍ୟ ଏଯାବତ ମିଳିନଥିଲା ଏବଂ ଘଟଣା ସମ୍ବନ୍ଧେ ଅନଭିଜ୍ଞ ଥିଲା ଭଳି କୌଣସି କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ଭଳି ମନ୍ତବ୍ୟରେ ନିବୃତ୍ତ ହୋଇଥିଲେ ଜିଲ୍ଲାପାଳ। ଆଜି ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ରିପୋର୍ଟ କାଶୀପୁର ପୋଲିସର ହସ୍ତଗତ ହୋଇନଥିବା ସାଧାରଣରେ ବିସ୍ମିତ କରିଛି। କେଉଁ କାରଣରୁ ପିଲାଟି ଶ୍ରେଣୀରେ ଅନୁପସ୍ଥିତ ଓ କେଉଁ ପରିସ୍ଥିତିରେ ଛାତ୍ରାବାସରେ ଏକାକୀ ଥିଲା, କାହା ନିର୍ଦ୍ଦେଶ ବଳରେ ଝୁଲନ୍ତା ଶବକୁ ଖଟିଆରେ ଓହ୍ଲାଇ ଶୁଆଇ ଦିଆଯାଇଥିଲା, ପୁଣି ମୃତ ଶରୀର ବେକରୁ ଗାମୁଛା କାଢ଼ିବା ଘଟଣାକୁ ଘଣ୍ଟ ଘୋଡ଼ାଇବା ପ୍ରୟାସ ଚାଲିଥିଲା, ଯାହା ବୁଦ୍ଧିଜୀବୀ ମହଲରେ ବିସ୍ମିତ ସୃଷ୍ଟି ହୋଇଛି। ଯେଉଁ ପର୍ଯ୍ୟନ୍ତ ଫୋରେନ୍ସିକ୍ ରିପୋର୍ଟ ଆସିନାହିଁ, ଘଟଣାର ତଦନ୍ତ ସମାପ୍ତ ହୋଇନାହିଁ। ପୋଲିସ ଆଜି ପର୍ଯ୍ୟନ୍ତ ଅହରହ ସଂଘର୍ଷରେ ଛାତ୍ର ମୃତ୍ୟୁ ଘଟଣାର ରହସ୍ୟର ପର୍ଦ୍ଦାଫାଶ କରିବା ଏବଂ ତଦନ୍ତ ସପକ୍ଷରେ ପହଞ୍ଚିବା ଜାରି ରଖିବା ସମସ୍ତ ପୋଲିସ ପକ୍ଷରୁ ସୂଚନା ମିଳିଛି।
ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ, ମଙ୍ଗଳ ବିଭାଗ ଅଧିକାରୀ, ଏମାନେ ମୋର ପୁଅ ମୃତ୍ୟୁ ଘଟଣା ଦିଗହରା କରିବାକୁ ଚେଷ୍ଟା କରିଛନ୍ତି ସାର୍।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ସତ୍ୟମ ଟିଭି।